ସତରେ ରୁହନ୍ତୁ, କାହାକୁ ଖରାପ କୁହନ୍ତୁନି, କାହାକୁ ହଇରାଣ କରନ୍ତୁନି। ଯଦି ସେଲ୍ଫ ରେସ୍ପେକ୍ଟ ଉପରେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆପଣ ଯାହା କରିବା କଥା କରନ୍ତୁ। ଟପ୍କୁ ଯିବାକୁ ଚାହୁଁଛନ୍ତି ନା ଆଜ୍ଞା, ତାହେଲେ ଷ୍ଟ୍ରଗଲ୍ ଥିବ ହିଁ ଥିବ। ଷ୍ଟ୍ରଗଲ୍କୁ ଷ୍ଟ୍ରଗଲ୍ ହିସାବରେ ନିଅନ୍ତୁନି, ଷ୍ଟ୍ରଗଲ୍କୁ ମୋଟିଭେସନ୍ ହିସାବରେ ନିଅନ୍ତୁ ଆଜ୍ଞା। ତାପରେ ଫ୍ୟୁଚର୍ ତ ବ୍ରାଇଟ୍ ହିଁ ବ୍ରାଇଟ୍।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆରମ୍ଭ ହୋଇଯାଏ ଝିଅ ଆମର ନୂଆ ବୋହୂ, ଆଉ ସେ ସିରିଏଲରେ ଆପଣଙ୍କ ଆଖି ସବୁବେଳେ ଖୋଜୁଥିବ ହିରୋ କାହିଁ, ରାଇଟ୍? ତ ଆପଣ ଯାହାକୁ ଶିବ କ୍ୟାରେକ୍ଟରରେ ସେଠି ଦେଖୁଛନ୍ତି, ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆପଣଙ୍କ ସହିତ ସେୟାର କରିବା ପାଇଁ ତାଙ୍କ ଆକ୍ଟିଂ ଜର୍ଣ୍ଣି, ତାଙ୍କ ପର୍ସନାଲ ଲାଇଫର କିଛି ଅନୁଭୂତି। ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ମିଷ୍ଟର ସୁଦର୍ଶନ ସାହୁଙ୍କୁ ଓରଫ ଶିବକୁ, ଯାହାଙ୍କୁ ଆପଣ ଟିଭିରେ ବହୁତ ମୂର୍ଖ କ୍ୟାରେକ୍ଟର ଦେଖିବାକୁ ପାଆନ୍ତି, କିନ୍ତୁ ସେ ଆଜି ଖୋଦ୍ ଆମ ସହିତ ଅଛନ୍ତି। ସାର୍, ମୁଁ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ସୁଟିଂ ଲାଇଫ୍ କେମିତି ଚାଲିଛି, ଆପଣ କେମିତି ଅଛନ୍ତି?
ସବୁଠୁ ଆଗରେ ଜୟ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାଉ ଆଉ ଆପଣଙ୍କର ଭାସ୍କର ନ୍ୟୁଜ୍ର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ପଚାରିଲେ ଆପଣ କ'ଣ, କେମିତି ଚାଲିଛି shooting life? Shooting life absolutely amazing ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ଲୋକମାନଙ୍କର ଭଲ ପାଇବା ମିଳୁଛି, ଦର୍ଶକମାନେ ବହୁତ ସପୋର୍ଟ କରୁଛନ୍ତି। ଆଣ୍ଡ ଆପଣ ଯେମିତି ଜାଣିଛନ୍ତି, ଟୋଟାଲ ମୂର୍ଖ ଟୋକା ମୁଁ ଏଇ ସିରିଏଲରେ। ଆବସଲ୍ୟୁଟଲି ମୂର୍ଖ, ଗଣ୍ଡ, ପାଠ ପଢ଼ିନି, ଷ୍ଟାଣ୍ଡାର୍ଡ଼ 3 ପର୍ଯ୍ୟନ୍ତ ପାଠ ପଢ଼ିଛି। ଜେଜେ ମୋତେ କହେ, ଜେଜେ ମୋତେ ଦେଖୁନ, ମୋର ମାନେ କଥାବାର୍ତ୍ତା କଲାବେଳେ ମେତେ ହେଇଯାଉଛି, ମାନେ ଏତେ କ୍ୟାରେକ୍ଟରରେ I'm involved right now. So ମୋ ଇଂଲିଶଟା ମୋତେ ବାହାରକୁ ବାହାରିକି ଆସି ମୋତେ କହିବାକୁ ପଡ଼ୁଛି। ମେତେ ମୁଁ କହିସାରିଲିଣି। ମାନେ ମୋତେ ଜେଜେ ମୋତେ କହିବେ ମାରିଦେ ମାନେ ମାରିଦେବି, ଆଉ ଜେଜେ ମୋତେ କହିବେ ଏଇଟା କରିଦେ କରିଦେବି, ସେଇଟା କରିଦେ କରିଦେବି। ତ ଏମିତି ଚାଲିଛି ଲାଇଫ୍।
ଆପଣ ଯେମିତିକି କହିଲେ, କ୍ୟାରେକ୍ଟରରେ ଆପଣ ଏତେ ଇନଭଲ୍ଭ ହେଇଯାଉଛନ୍ତି ଯେ ରିଅଲ୍ ଲାଇଫକୁ ଭୁଲି ଯାଉଛନ୍ତି। ଆପଣ ସେମିତି ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ କଥା ହେଲା ବେଳେ କେତେବେଳେ କ୍ୟାରେକ୍ଟରରେ ପଶି ଯାଉନାହାନ୍ତି ତ?
ପ୍ରଥମ କଥା କହିବି, ମୋର ତ ସାଙ୍ଗସାଥି ସେମିତି ବି କେହି ନାହାନ୍ତି ଯାହା ସାଙ୍ଗରେ ବସେ, ଉଠେ, ଖଟି କରେ। ମୋର ଫ୍ରେଣ୍ଡ ସର୍କଲ୍ ଏତେ ବଡ଼ ନୁହଁ। ମୁଁ ଏମିତି ହ୍ୟାଙ୍ଗ ଆଉଟ୍ କରିବାକୁ ଭଲ ପାଏନି। ମୁଁ ନିଜ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ, ନିଜକୁ ରେକ୍ଟିଫାଏ କରୁଥାଏ in every situation, every step. And ରହିଲା ଘର କଥା, ହଁ, ଘରେ ସେମିତି ମୋର ବେଳେବେଳେ ବାହାରିଯାଏ ବିଲକୁଲକୁ, ଯେମିତି ମୁଁ କହେ ସିରିଏଲରେ ବିଲୁକୁଲୁ ବାହାରିଯାଏ ଏମିତି, ଆଉ କ'ଣ।
ଆକ୍ଟିଂ ଜର୍ଣ୍ଣି ସାର୍ କେବେ ଷ୍ଟାର୍ଟ ହେଇଥିଲା?
Acting journey long back, like 2015, 2015ରୁ start ହେଇଥିଲା। I was started as a crowd artist, crowd ଆର୍ଟିଷ୍ଟରୁ ଆରମ୍ଭ କରିଥିଲି and right now I'm here. ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ମୁଁ କିଛି କରିନି, ପ୍ରଭୁ ଜଗନ୍ନାଥ କରିଛନ୍ତି। ମୁଁ କାମ କରି ଚାଲିଛି ଆଜ୍ଞା, ବାସ୍।
ଯେତେବେଳେ ଆପଣ କୌଣସି ମୂର୍ଖ କ୍ୟାରେକ୍ଟରରେ ସମସ୍ତଙ୍କ ସାମ୍ନାକୁ ଆସନ୍ତି, କିନ୍ତୁ ଆକ୍ଚୁଆଲି ଆପଣ ମୂର୍ଖ ନୁହେଁ, ତ ଆମେ ଯେତେବେଳେ ଷ୍ଟାର୍ଟ କଲେ, ଆପଣ କେମିତି ଷ୍ଟାର୍ଟ କଲେ? ଆପଣ ମାନେ ଫମ୍ବଲ୍ ହୁଅନ୍ତିନି? ମାନେ କିଛି ସେମିତି ଅକ୍ୱାର୍ଡ ଫିଲ୍ ହେଲାନି?
ନାଇଁ, ଅକ୍ୱାର୍ଡ କିଛି ଫିଲ୍ ହେଇନି। From the very beginning, I'm a very confident guy. ଯାହା ବି ମୁଁ କରେ, I'll do my best, I'll do my 200% ଯାହା ବି ମୁଁ କରେ। ଆଣ୍ଡ ରହିଲା ଗୋଟେ ଆର୍ଟିଷ୍ଟ କଥା, ଆର୍ଟିଷ୍ଟକୁ ଡାଇନାମିକ୍ ହେବାକୁ ପଡ଼ିବ। ଗୋଟେ ମାନେ ମୋତେ ମୂର୍ଖ ବି କରିବାକୁ ପଡ଼ିବ, ମୋତେ ଚାକର ବି କରିବାକୁ ପଡ଼ିବ, ମୋତେ ଭିଲେନ୍ ବି କରିବାକୁ ପଡ଼ିବ, ମୋତେ ହିରୋ ବି କରିବାକୁ ପଡ଼ିବ। ଲାଇକ୍ ନା, ମୁଁ ଫମ୍ବଲ୍ ହୁଏନି, ଯେହେତୁ ମୁଁ ଓଡ଼ିଆ ଟୋକା ଆଉ ଟୋଟାଲ୍ ଓଡ଼ିଆ ସ୍କୁଲରେ ପାଠ ପଢ଼ିଛି। ଫମ୍ବଲ୍ କାହିଁକି? ଫମ୍ବଲ୍ ମୁଁ ହୁଏନି। ଆଣ୍ଡ ମୁଁ କ୍ୟାମେରାକୁ ବି ଡରେନି। ମୁଁ କ୍ୟାମେରାକୁ ଡରେନି, ମୁଁ କାହାକୁ ଡରେନି। ଟୁ ବି ଅନେଷ୍ଟ, ଡରେ କେତେ କେବଳ ଦୁଇ ଜଣଙ୍କୁ। ପ୍ରଥମ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥ, ତାପରେ ହେଲା ବାପା ମା। ଆଉ ମୁଁ କାହାକୁ ଡରେନି। ମୁଁ ସଦାବେଳେ ଠିକ୍ରେ ଥାଏ and that's it, that's me. Maybe ଲୋକମାନଙ୍କୁ ଲାଗିପାରେ ଏଇଟା କ'ଣ ମାନେ ଓଭର କନଫିଡେଣ୍ଟ, ମେ ବି ଲୋକମାନଙ୍କୁ ଲାଗିପାରେ arrogant. No man, it's not over confident, it's not arrogant, it's all about self respect. ଭୁଲ କରିବିନି କି କାହାକୁ ଡରିବିନି। ଆଉ ଯଦି ଭୁଲ ଥିବ ନା ଆଜ୍ଞା, ତାହେଲେ ମୁଁ ମୁଣ୍ଡ ତଳକୁ କରିବି, ଚପଲ ମାଡ଼ ଖାଇବି, କିଛି ଅସୁବିଧା ନାହିଁ।
ଆପଣ ବହୁତ ହି ଲାଇକ୍ ବହୁତ open minded.
Very, very open minded. I'm very open minded. Like, I'm very practical in my life. ଯୋଉଟା ପ୍ରାକ୍ଟିକାଲ ଜିନିଷ, ସେଗୁଡ଼ା ମୁଁ ବିଲିଭ୍ କରେ। ଲାଇକ୍ ହଁ, I'm very practical. ଗୋଟେ ଜିନିଷ ହବାର ଅଛି, ମୁଁ ତାଠୁ ଏକ୍ସପେକ୍ଟେସନ୍ କାହିଁକି ରଖିବି? So I'm very practical guy in my life. କାହିଁକିନା ମୁଁ ବହୁତ ସାରା ଜିନିଷ ଷ୍ଟ୍ରଗଲ୍ ଦେଖିଛି, ଫେଲିୟର ଦେଖିଛି, ସୋ ସେଇଠୁ ବହୁତ ଜିନିଷ କିଛି ଶିଖିଛି। ତ ଏସବୁ ଜିନିଷ ଇଟ୍ ହ୍ୟାପେନ୍ସ, it's ଏଇଟା କ'ଣ କହନ୍ତି, ଏଇଟା ଦୁନିଆ, ସୋସାଇଟିରେ ଏସବୁ ହୁଏ। ଆଣ୍ଡ ତାକୁ ଆମେ ଧରିକି କ୍ୟାରି କରିକି ଆଗକୁ ଯିବାକୁ ପଡ଼ିବ। ଯିଏ ତାକୁ ଧରିକି ଆଗକୁ ଯାଇପାରିଲା ଯାଇପାରିଲା, ସମୟ ଅନୁସାରେ ଯିଏ ବଦଳି ପାରିଲା ବଦଳି ପାରିଲା, ଆଉ ସମୟ ଅନୁସାରେ ଯିଏ ନ ବଦଳି ପାରିଲା, ସିଏ ଆଜ୍ଞା ସେଇଠି ରହିଯିବ। ସେଇଥିପାଇଁ ମୁଁ କହେ I am very practical.
Acting କ୍ୟାରିୟରରେ ଷ୍ଟ୍ରଗଲ୍ କଥା ଯେଉଁ ଆପଣ କହିଲେ, କେଉଁ ଭଳିଆ ଷ୍ଟ୍ରଗଲ୍ ଆପଣ ଫେସ୍ କରିଛନ୍ତି, କିଛି ଆମ ସହିତ ସେୟାର କରିପାରିବେ, ଯେଉଁଟା ଆପଣଙ୍କୁ ବହୁତ ହି ମାନେ ବାଧିଥିବ?
ଦେଖ, ଷ୍ଟ୍ରଗଲ୍ ତ କରିବାକୁ ହିଁ ପଡ଼ିବ। ଷ୍ଟ୍ରଗଲ୍ଟାକୁ ମୁଁ ଷ୍ଟ୍ରଗଲ୍ ବୋଲି ଭାବିନି, ଷ୍ଟ୍ରଗଲ୍ଟାକୁ ମୁଁ ଭାବେ ସଦାବେଳେ ଏନ୍ଜୟ।
ମୁଁ ଷ୍ଟ୍ରଗଲ୍ଟାକୁ ସବୁବେଳେ ଏନ୍ଜୟ କରି ଆସିଛି। ମୁଁ ସେଇଦିନ ବି ଶୁଣିଛି, ଯେଉଁଠି ଅଡ଼ିସନ୍ ଦେବାକୁ ଯାଇଥିଲି, ତୁ ହିରୋ ହେଇପାରିବୁନି। ସେଇଦିନ ବି ଶୁଣିଛି ଆଜ୍ଞା, ମିଛ କଥା କହୁନି, ତୁ ହିରୋ ହେଇପାରିବୁନି, ତୋ ପାଖରେ କିଛି ନାହିଁ। But let me tell you something, by the grace of Lord Jagannath, ଜଗନ୍ନାଥଙ୍କ ଦୟାରୁ ମୁଁ ହିଁ ହେଉଛି ହିରୋ, ମୁଁ ହିଁ ହିରୋ ଆଜ୍ଞା। ଯେଉଁମାନେ କହିଲେ ସେମାନେ ମେ ବି ଦେଖୁଥିବେ କି ନ ଦେଖୁଥିବେ, I don't know, it's not my confident, maybe it's my confident, but it's all about my self respect. ମୁଁ ଆଜ୍ଞା ହିରୋ। ତ ନିଜ ଚେଷ୍ଟା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଯେତେ ସବୁ ବଡ଼ ଅଛନ୍ତି ତାଙ୍କ ଆଶୀର୍ବାଦ, ତାପରେ ନେଗେଟିଭିଟି ଶୁଣିକି ଆଗକୁ ବଢ଼ିକି ଆଜ୍ଞା ମୁଁ ଏଇ ଜାଗାରେ ପହଞ୍ଚିଛି। ତ ବହୁତ କଷ୍ଟରେ ପହଞ୍ଚି ଆଜ୍ଞା, ବହୁତ ବହୁତ ଷ୍ଟ୍ରଗଲ୍ ଥିଲା ଆଜ୍ଞା। ଏସବୁ ଫେଜ୍, ଲାଇଫ୍ର ଗୋଟେ ଫେଜ୍, ସବୁ ଫେଜ୍ରେ ଯିବାକୁ ପଡ଼ିବ, ସବୁ ଫିଲ୍ଡରେ, ୱେର୍ ଏଭର you ଆର୍। ଯଦି ଗୋଟେ ଟପ୍କୁ ଯିବାକୁ ଚାହୁଁଛନ୍ତି ନା ଆଜ୍ଞା, ତାହେଲେ ଷ୍ଟ୍ରଗଲ୍ ଥିବ ହିଁ ଥିବ। ଷ୍ଟ୍ରଗଲ୍କୁ ଷ୍ଟ୍ରଗଲ୍ ହିସାବରେ ନିଅନ୍ତୁନି, ଷ୍ଟ୍ରଗଲ୍କୁ ମୋଟିଭେସନ୍ ହିସାବରେ ନିଅନ୍ତୁ ଆଜ୍ଞା। ତାପରେ ଫ୍ୟୁଚର୍ ତ ବ୍ରାଇଟ୍ ହିଁ ବ୍ରାଇଟ୍। ଆଣ୍ଡ ମୁଁ କହିବି ଗୋଟେ କଥା, ସତରେ ରୁହନ୍ତୁ, କାହାକୁ ଖରାପ କୁହନ୍ତୁନି, କାହାକୁ ହଇରାଣ କରନ୍ତୁନି। ଯଦି ସେଲ୍ଫ ରେସ୍ପେକ୍ଟ ଉପରେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ରେସ୍ପେକ୍ଟର ଦାୟରା ଭିତରେ ରହିକି, ଆଇନ କାନୁନ ନିୟମ ଭିତରେ ରହିକି ଯାହା କରିବା କଥା କରନ୍ତୁ। କାହାକୁ ହର୍ଟ କରନ୍ତୁନି, ଇଣ୍ଟେନ୍ସନାଲି ହର୍ଟ କରନ୍ତୁନି।